କେନ୍ଦୁଝର ଚମ୍ପୁଆ ତହସିଲ ପକ୍ଷରୁ ଜନସାଧାରଣଙ୍କ ସେବାରେ ରାଜସ୍ୱ ରଥର ଶୁଭାରମ୍ଭ ହୋଇଛି। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ତହସିଲଦାର ଡକ୍ଟର ସାଇସ୍ମିତା ହୋତାଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ ଓ ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀଙ୍କ ଉପସ୍ଥିତିରେ ଏହି ରଥର ଶୁଭାରମ୍ଭ କରାଯାଇଛି। କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଲୋକମାନଙ୍କ ସୁବିଧା ପାଇଁ ଏହି ରଥ ମାଧ୍ୟମରେ residence certificate, caste certificate, legal heir certificate ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ଏହି ପ୍ରଥମ ଦିନରେ ଚମ୍ପୁଆ ଏନ୍ଏସି ଅଧୀନ ଗୋଧୂଳି ଗ୍ରାମରେ ରଞ୍ଜୁଲତା ନାୟକଙ୍କୁ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଓ ସରସ୍ୱତୀ ନାୟକଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ ଓ କୋଦଗଡ଼ିଆ ଗ୍ରାମରେ ଲାଲମୋହନ ମହାନ୍ତ, କାର୍ତ୍ତିକେଶ୍ୱର ମହାନ୍ତ, ଶ୍ରୀକାନ୍ତ ମହାନ୍ତଙ୍କ ନାମରେ ଜମି ପଟ୍ଟା ବଣ୍ଟନ କରାଯାଇଥିବା ଚମ୍ପୁଆ ତହସିଲଦାର ଡକ୍ଟର ସାଇସ୍ମିତା ହୋତା ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।